ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା ସହିତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ବିନିକା ସାମ୍ବାଦିକ ସଂଘର ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତଥା ପ୍ରାଥମିକ ଚିକିତ୍ସାଳୟମାନଙ୍କରେ ବର୍ଷ ବର୍ଷ ଧରି ଡାକ୍ତରଙ୍କ ଅଭାବ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଅନେକ ସମୟରେ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏନେଇ ଆଜି ବିନିକା କଂଗ୍ରେସ ଏହି ଧାରଣାକୁ ସମର୍ଥନ ଜଣାଇଥିଲା।
ଏଇ 88 ବର୍ଷରେ ମୁଁ ଏନ୍ତା ଅନୁଭବ କେବେ ନାଇଁ କରିଛି ଯେ ଆମେ ବର୍ତ୍ତମାନ ବିନିକା ବାସିନ୍ଦା, ବିନିକା ସର୍ବସାଧାରଣ, ଆମେ ସମସ୍ତେ ମାନେ ମୁହ୍ୟମାନ ହେଇ ପଡ଼ିଛୁ। ମାନେ ଏଇ ଅବସ୍ଥାରେ ଆମର ଦାବି ପୂରଣ କର, ଡାକ୍ତରମାନଙ୍କୁ ତାଙ୍କର ପୋଷ୍ଟ ଗୁଡ଼ାକ ଅଛି ଫିଲ୍ଅପ୍ କରି କରି ଆମର ସମସ୍ତଙ୍କର ଦୁଃଖ ଦୁର୍ଦଶା ତୁମେ ଦୂର କର।
ସାମ୍ବାଦିକ ସଂଘ ବିନିକା ଧାରଣା ଦେଇଛି। ଆମର ଡାକ୍ତରଖାନାରେ ଡକ୍ଟରର ପଦବୀ ମାନେ ସବୁ ଖାଲି ଅଛି, ନା ଚାଇଲ୍ଡ ସ୍ପେଶାଲିଷ୍ଟ, ନା ଅର୍ଥୋପେଡ଼ିକ୍, ନା ଗାଇନିକ୍, କୌଣସି ପ୍ରକାର ଡକ୍ଟର ନାହାନ୍ତି। ଯେଥିଲାଗି ଆମେ ଆଜି କଂଗ୍ରେସ ଦଳ, ବିନିକା କଂଗ୍ରେସ ତରଫରୁ ଆଜି ସମସ୍ତେ ଏକଜୁଟ ହେଇକରି ଆଜି ସମସ୍ତ ସରକାରୀ କର୍ମଚାରୀ ଯେତେ ଅଛନ୍ ତାଙ୍କୁ ମାନେ ପଶି ନାଇଁ ଦେବାର୍ ଲାଗି ଆମେ ନିଷ୍ପତ୍ତି ନେଲୁ ଆଉ ସବୁ ସରକାରୀ ଅଫିସ୍ ଆଜି ବନ୍ଦ କରିଛୁ।
ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆଦି ବନ୍ଦ କରାଯାଇ କଂଗ୍ରେସ ପକ୍ଷରୁ ପିକେଟିଂ ଜାରି ରହିଛି। ପୂର୍ବରୁ ଏହି ବନ୍ଦକୁ ବିଜେପି ମଧ୍ୟ ସମର୍ଥନ ଜଣାଇଥିଲା। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଆଗକୁ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ବିନିକା ଡାକ୍ତରଖାନା ଆମର ବାକିଡି ଆଉ ଶଙ୍କରା ମହାଦେବପାଲିରେ ଡାକ୍ତର ପୁରା ଘୋର ଅଭାବ ଅଛେ। ଡାକ୍ତର ନିଯୁକ୍ତି ଲାଗି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବନ୍ଦ ଡାକରା ଦେଇଛୁ।
ବିନିକା CSC ତଥା ତାର ଅଣ୍ଡରରେ ଥିବା PHC ମାନଙ୍କୁ ଡାକ୍ତର ସମସ୍ୟା ଲାଗି ରହିଛେ।
ଟିକେ ପରେ ଲଗାଉଛେ।
ଏଇଟା ଦୀର୍ଘ ଦିନର ସମସ୍ୟା। ତେଣୁକରି ଏ ସମସ୍ୟାର ସ୍ଥାୟୀ ସମାଧାନ ଲାଗି ଆମେ ତ ରାଜ୍ୟ ସରକାରଙ୍କ ପାଖରେ ଅନେକ ପ୍ରକାର ମାନେ ଆବେଦନ କରିଛୁ, କିନ୍ତୁ କେବେ ବି ସରକାର ନାଇଁ ଶୁନି। ଯଦି ସରକାର ଏହାର ଉପରେ ସ୍ଥାୟୀ ସମସ୍ୟାର ସମାଧାନ ନାଇଁ କରିବେ ବା ସ୍ଥାୟୀ ଡାକ୍ତର ନାଇଁ ଦେବେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ବ୍ୟାପକ ଆନ୍ଦୋଳନର ଆୟୋଜନ କରାଯିବ ଆର୍ ସେଥିର୍ଲାଗି ସରକାର ଦାୟୀ ରହିବେ।